ବେଶୀ ପାଠ ବେଟା ପଢ଼ିବ ନା। କେଉଁ ଜିନିଷକୁ ଏବେ ରିସର୍ଚ୍ଚ କରିବାର ଟାଇମ୍ ନାହିଁ। ଏବେ ତୁମେ ଟୁ the point ପଢ଼ିବ, ନିଜକୁ ନିଜେ ଟେଷ୍ଟ କରିବ, କନସିଷ୍ଟେନ୍ସି ରହିବା ଦରକାର। ପରୀକ୍ଷା ପାଇଁ ତୁମେ ଅପେକ୍ଷା କରନି। ଏବେ ହେଉଛି ଏକ୍ଜାକ୍ଟ ରାଇଟ୍ ଟାଇମ୍ କି ଆମେ ଜାଣିଛୁ, ଆମେ ପଢ଼ିଛୁ ଆଉ ଆମେ ଲେଖିଦେଇ ପାରିବୁ। ହ୍ୟାଲୋ ଏଭ୍ରିୱାନ୍, ଏଇ ନୂଆ ବର୍ଷରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ପ୍ରଥମ ଭିଡ଼ିଓ ଏଇ ବର୍ଷର ତୁମମାନଙ୍କ ପାଇଁ ମୋ ତରଫରୁ। ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଡୁସ୍ ଆଣ୍ଡ ଡୋଣ୍ଟସ୍। ଉଲ୍ଟା କହିଦେଲି କି? ଡୋଣ୍ଟସ୍ ଆଉ ଡୁସ୍, ଠିକ୍ ଅଛି। ତାମାନେ କ'ଣ କରିବ ନାହିଁ ଆଉ କ'ଣ କରିବ, କାରଣ ଆଗକୁ ବୋର୍ଡ଼ ଏକ୍ଜାମ୍ ଆସୁଛି। ତ ତେଣୁ କ'ଣ କରିବା ଆଉ କ'ଣ କରିବାନି, ତା ବିଷୟରେ ଆମେ ନିହାତି ଡିସ୍କସନ୍ କରିବା ଦରକାର। ତ ପ୍ରଥମେ ତୁମକୁ ଜଣେଇବି କି କ'ଣ କ'ଣ କରିବା ନାହିଁ, କେଉଁ ପଏଣ୍ଟ ଅଫ୍ ଭ୍ୟୁରୁ, ବୋର୍ଡ଼ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଯେହେତୁ ବୋର୍ଡ଼ ଏକ୍ଜାମ୍ ସାମ୍ନାରେ ଆସୁଛି, କ'ଣ କ'ଣ କରିବ ନାହିଁ। ପ୍ରଥମ ଜିନିଷ, ବେଶୀ ପାଠ ବେଟା ପଢ଼ିବ ନାହିଁ। ଠିକ୍ ଅଛି। ତମକୁ ଲାଗୁଥିବ କି ମୁଁ ବେଶୀ ପଢ଼ିଦେଲେ ବେଶୀ ମାର୍କ ଆସିବ। ବେଶୀ ପଢ଼ି ବେଶୀ କନଫ୍ୟୁଜ୍ ହେବ ନାହିଁ। ବେଶୀ ପଢ଼ିବାର ଅର୍ଥ ହେଉଛି କି ସବଜେକ୍ଟ ମ୍ୟାଟର ଯେଉଁ ରହିଲା ବା ଯେଉଁ କଣ୍ଟେଣ୍ଟ ରହିଲା, ବେଶୀ ଅଧିକା ପଢ଼ିବାର କିଛି ମାନେ ନାହିଁ। ଟୁ the point ପଢ଼ିବ, ଓଭର ଆନାଲାଇଜ୍ କରିବାର ମାନେ କିଛି ନାହିଁ। କାରଣ ଏବେ ଆଉ ତୁମର ଆନାଲାଇଜ୍ କରିବା ଟାଇମ୍ ନୁହେଁ, କେବଳ ଗୋଟେ ମାସ ହିଁ ହାତରେ ଅଛି। ତ ଏବେ ଟାଇମ୍ ନୁହେଁ କି ସେଇ ଜିନିଷ ଉପରେ ବିଭିନ୍ନ ପ୍ରକାରର ତୁମେ ବିଭିନ୍ନ କ୍ୱେଶ୍ଚନ୍ ମନ ଭିତରେ ନେଇକି ଆସିବ, ଯୋଉଟା ପଢ଼ା ବହିରେ ନାହିଁ ତାକୁ ଯାଇକି ତୁମେ ସର୍ଚ୍ଚ କରିବ ବା ସାର୍ ମ୍ୟାମ୍କୁ ପଚାରିବ, ତାକୁ ବିଭିନ୍ନ ଉପାୟରେ ବସିକି ଡିସ୍କସନ୍ କରିବ। ସେ ସମୟ ଆଉ ନାହିଁ। ଏବେ ତୁମେ ଟୁ the point ପଢ଼ିବ। ବହିରେ କେତିକି ଦିଆଯାଇଛି, କେତେ ପଢ଼ାଯାଉଛି ତୁମର ସିଲାବସରେ ବା କେତେ ତୁମର ସାର୍ ମ୍ୟାମ୍ ଯିଏ ବି ଡିସ୍କସନ୍ କରୁଛନ୍ତି କେତେ ଡିସ୍କସନ୍ କରୁଛନ୍ତି, ସେଇ ଅନୁସାରେ ପଢ଼ିବ ଆଉ ପ୍ରାକ୍ଟିସ୍ କରିବ। କେଉଁ ଜିନିଷକୁ ଏବେ ରିସର୍ଚ୍ଚ କରିବାର ଟାଇମ୍ ନାହିଁ କି କାହିଁକି ହେଲା, ତାପରେ କ'ଣ ହେବ, ଏମିତି ହେଇଥିଲେ ସେମିତି କାହିଁକି ହେଇନଥାନ୍ତା। ଏଇସବୁ ତୁମେ କରିଥାନ୍ତ ଯେଉଁ ଗୋଟେ ବର୍ଷ ଚାଲିଗଲା ବା ଯେଉଁ ତୁମର 8-9 ମାସ ଚାଲିଗଲା, ସେବେ କରିଥାନ୍ତ। ଏବେ କେବଳ ପରୀକ୍ଷା ଓରିଏଣ୍ଟେଡ୍ ପ୍ରିପେୟାର ହେବ, ପରୀକ୍ଷା ରିଲେଟେଡ୍ ହିଁ ପଢ଼ିବ। ତ ତେଣୁ ଟୁ the point ପଢ଼ିବ, ଓଭର ଆନାଲାଇଜ୍ କେଉଁ ଜିନିଷକୁ କର ନାହିଁ। That is the biggest red flag ଯେଉଁମାନେ ପିଲାମାନେ ରହିଯାଉଛନ୍ତି। ଆଉ ଏଇ ଚକ୍କରରେ ତାଙ୍କର କ'ଣ ସିଲାବସ୍ ହିଁ ସରୁନି, କାରଣ ଗୋଟେ ଟପିକ୍ ସରିଲେ ସିନା, ସେ ଟପିକ୍କୁ ସେମାନେ ହିଁ କ'ଣ ଟାଣି ଟାଣି ବଡ଼ କରୁଛନ୍ତି, ସେମାନେ ହିଁ ସାରୁନାହାନ୍ତି ଟାଇମ୍ରେ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଜିନିଷ କ'ଣ କରିବ ନାହିଁ? ନେକ୍ସଟ ଜିନିଷ ହେଉଛି ଅଲ୍ କ୍ୱେଶ୍ଚନ୍ସ। ସବୁ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବେ ବୋଲି ପିଲାମାନେ ଭାବିବେ, କହିବେ ଯେତିକି କ୍ୱେଶ୍ଚନ୍ ଅଛି ସବୁ ପ୍ରାକ୍ଟିସ୍ କରିଦେବା। ସବୁ କ୍ୱେଶ୍ଚନ୍ କରିବ ନାହିଁ। ଭାବୁଥିବ ମ୍ୟାମ୍ କ'ଣ ଉଲ୍ଟା କହୁଛନ୍ତି, ମୁଁ ଠିକ୍ କହୁଛି। ଦେଖ, ବୁଝ କନସେପ୍ଟ। ତୁମେମାନେ କୋଉ ପ୍ରକାରର କ୍ୱେଶ୍ଚନ୍ ଆନ୍ସର ସଲ୍ଭ କରୁଛ, ଯୋଉ ପ୍ରକାରର ଆନ୍ସର ସଲ୍ଭ କରିଦେଇଛ, ଯଦି ଠିକ୍ ସେଇଭଳି ଅନ୍ୟ ଏକ ଜାଗାରେ କ୍ୱେଶ୍ଚନ୍ ଦେଖିଲ କି ଅପସନ୍ ସମାନ ଅଛି, କ୍ୱେଶ୍ଚନ୍ଟା ଟିକେ ହାଲକା ତେଢ଼ା କରିକି ଲେଖିଛି ବା କ୍ୱେଶ୍ଚନ୍ଟା ସମାନ ଅଛି, ଅପସନ୍ ଗୁଡ଼ାକ ହାଲକା ତେଢ଼ା କରିକି ଦେଇଛି, ପୁଣି ବସିକି ଆଉ ଥରେ ସେଇ କ୍ୱେଶ୍ଚନ୍କୁ କରିବାର କିଛି ମାନେ ନାହିଁ। ତୁମେ ନିଜକୁ ପଚାର, ତୁମେ ତାର ଆନ୍ସର ଜାଣିଛ, ଦେଖିଦେଲେ ସାଙ୍ଗେ ସାଙ୍ଗେ ଆନ୍ସର ଲେଖିପାରିବ, ତାହେଲେ ସେଥିରେ ବସିକି ନିଜର 5 ମିନିଟ୍ ୱେଷ୍ଟ କରିବା କିଛି ଆବଶ୍ୟକତା ନାହିଁ। ତ ଭାବନି କି ତୁମେ ସବୁ କ୍ୱେଶ୍ଚନ୍ର ଆନ୍ସର ଯଦି କରିବ ତାହେଲେ ହିଁ ତୁମେ ଜିତିବ, ସେମିତି କିଛି ନୁହେଁ। କେତେ ଅଳ୍ପ ସମୟରେ କେତେ ନୂଆ ଜିନିଷ ତୁମେ ଗ୍ରାସ୍ପ କରିପାରୁଛ, ସେଇଟା ହେବା ଦରକାର ତୁମର ମେନ୍ ଏମ୍, ନା କି ସେମ୍ ସମାନ ପ୍ରକାରର 10ଟା କ୍ୱେଶ୍ଚନ୍ ଆସିଥିବ, ତୁମେ ଆନ୍ସର ବି ଜାଣିଛ, ଖାଲି ବସି ବସିକି ନିଜେ ହିଁ କରିଚାଲିଛ ସେ ଜିନିଷ ଗୁଡ଼ାକ ଯୋଉଟା ତୁମେ ଅଲରେଡ଼ି ଜାଣିଛ। ତ ତେଣୁ ସବୁ କ୍ୱେଶ୍ଚନରେ ନିଜର ସମୟ ବ୍ୟର୍ଥ କର ନାହିଁ। କେଉଁ କ୍ୱେଶ୍ଚନ୍ ରିଏଲରେ ତୁମର ଆଟେନସନ୍ ଦରକାର, ଯେମିତିକି ସାଇନ୍ସରେ ଫିଜିକ୍ସ ରହିଲା, ଭୌତିକ ବିଜ୍ଞାନରେ ନ୍ୟୁମେରିକାଲ ଗୁଡ଼ାକ ହଉନାହିଁ, ନ୍ୟୁମେରିକାଲ ଗଣିତ ସଲ୍ଭ ହଉନାହିଁ ଠିକ୍ ସେ, ସେଠି ତୁମର ଆଟେନସନ୍ ବେଶୀ ଦରକାର। ତ ଏଇ ଟାଇମଟା ସେଠି ଯାଇକି ତୁମେ ବ୍ୟବହାର କର, ସେ ଜିନିଷ ଗୁଡ଼ାକ ଭଲରେ ତୁମେ ଗ୍ରାସ୍ପ କର। ଠିକ୍ ଅଛି। ଥାର୍ଡ ଜିନିଷ ବେଟା, ଇନଫ୍ଲୁଏନ୍ସ ହୁଅ ନାହିଁ। ଇଏ ଯୋଉ ଇନଫ୍ଲୁଏନ୍ସର ଆଜିକାଲି ରହୁଛନ୍ତି, ଇନଫ୍ଲୁଏନ୍ସର ମାନେ ମୁଁ ଇନଷ୍ଟାଗ୍ରାମର ଇନଫ୍ଲୁଏନ୍ସର କଥା କହୁନି, ତୁମ ଆଖପାଖରେ ଯୋଉ ତୁମର ସାଙ୍ଗସାଥି ମାନେ ରହୁଛନ୍ତି, ସେଇମାନେ ଏବେ ପାଇଁ ତୁମର ଇନଫ୍ଲୁଏନ୍ସର। ତାଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହୁଅ ନାହିଁ। ସେମାନେ ତମକୁ କହିବେ କି ମୋର ତ 90% ସିଲାବସ୍ ସରିଲାଣି, ମୋର ସବୁ ସରିଗଲାଣି, ଆଉ କେବଳ ଗୋଟେ ଚାପ୍ଟର ବାକି ଅଛି। କିଏ କିଏ କହିବ କି ଭାଇ, ମୁଁ କିଛି ପଢ଼ିନି, ସରି ହିଁ ନାହିଁ ମୋର। ତାଙ୍କ କଥା ଶୁଣିକି ତୁମ ପଢ଼ା ସ୍ପିଡ କମ୍ ବା ବେଶୀ ନ ହେବା ଦରକାର। ତୁମ ପଢ଼ା ସ୍ପିଡ ତୁମେ ଜାଣିଛ କେତେ। ପର ଡେ ଯଦି ଗୋଟେ ଚାପ୍ଟର ସାରୁଛ, କିଛି କଥା ନାହିଁ, ଆରାମସେ ସାର। କିନ୍ତୁ ତାଙ୍କ କଥା ଶୁଣିକି ଆରେ ସିଏ ତ କିଛି ପଢ଼ିନି, ଛାଡ଼, ମୁଁ ବି ଆଜି କିଛି ପଢ଼ିବିନି, ତ ଅନ୍ୟମାନଙ୍କ କଥା ଶୁଣିକି ନିଜ ପଢ଼ା ସ୍ପିଡ କମ୍ ବେଶୀ କରିବନି। ଧରାଯାଉ ଆଉ ଜଣେ ଆସିକି କହିଦେଲା କି ଏଇ ଚାପ୍ଟର ତୋର ଏପର୍ଯ୍ୟନ୍ତ ସରିନି, ଏତେ ସହଜ ଚାପ୍ଟର, ମୋର ତ କେବେଠୁ ସରିଗଲାଣି, ମୋର ତ ହାଫ୍ ଇୟରଲିଠୁ ସରିଗଲାଣି। ତା କଥା ଶୁଣିକି ତୁମେ ମୁଣ୍ଡ ପିଟିବା କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ସିଏ ଯାହା ଜାଣିଛି ସିଏ ଏକ୍ଜାମରେ ଲେଖିବ, ତୁମେ ଯାହା ଜାଣିଛ ତୁମେ ଏକ୍ଜାମରେ ଲେଖିବ, ଆଉ ଏକ୍ଜାମିନର ସେଇ ଅନୁସାରେ ମାର୍କ ଦେବେ। ତ ସେଠି ଏକ୍ଜାମିନର ପଚାରିବେନି କି ତୁ ହାଫ୍ ଇୟରଲି ପାଖରୁ ମନେ ରଖିଥିଲୁ ନା ତୁ ଏକ୍ଜାମ ଗୋଟେ ଦିନ ପୂର୍ବରୁ ପଢ଼ିକି ମନେ ରଖିଛୁ। କେହି ପରୀକ୍ଷକ ସେଟା ପଚାରିବେନି, ସେମାନେ କେବଳ ଦେଖିବେ ଆନ୍ସରକୁ। ତ ଏତିକି ମନରେ ମନେ ରଖ, ଇନଫ୍ଲୁଏନ୍ସ ହବ ନାହିଁ। ଏଇ ତିନିଟା ମେଜର ଜିନିଷ ଛୁଆ ଏଇଠି ଫେଲ୍ ହେଇଯାଉଛନ୍ତି। ପ୍ରଥମେ ଗୋଟେ ମାସ ହିଁ ରହିଛି ହାତରେ ସମୟ, ଆଉ ଏଇ ଜିନିଷ ଗୁଡ଼ାକ କରିକି ଫେଲ୍ ହେଇଯାଉଛନ୍ତି। ବହୁତ ଅଧିକା ଇଣ୍ଟରେଷ୍ଟ।
ଇଣ୍ଟରେଷ୍ଟ ଭଲ ଜିନିଷ, କ୍ୱେଶ୍ଚନ୍ ପଚାରିବା ବହୁତ ଭଲ ଜିନିଷ। ମୋ କ୍ଲାସ୍ରେ ବି ମୁଁ ଏନକରେଜ୍ କରେ ପିଲାମାନଙ୍କୁ କି କ୍ୱେଶ୍ଚନ୍ ପଚାର, ଆମେ ଡିସ୍କସନ୍ କରିବା। କିନ୍ତୁ ଏବେ ଏଇ ଟାଇମ୍ଟା ନା, ଏଇଟା ଏକ୍ଜାକ୍ଟ ଟାଇମ୍ ନୁହେଁ, ରାଇଟ୍? ଆଚ୍ଛା, ଏବେ ଦେଖିବା କି କ'ଣ କରିବ, କ'ଣ କରିବା ଦରକାର। ତ ପ୍ରଥମ ଜିନିଷ କ'ଣ କରିବ? ଦ ରାଇଟ୍ ଷ୍ଟ୍ରାଟେଜି, ନିଜକୁ ନିଜେ ଟେଷ୍ଟ କରିବ, ସେଲ୍ଫ ଏକ୍ଜାମିନେସନ୍। ନିଜର ହିଁ ଏକ୍ଜାମ୍ ନେବ ତୁମେ। ସେଲ୍ଫ ଏକ୍ଜାମିନେସନ୍ ମୁଁ କହିବି, କାହା ପରୀକ୍ଷା ପାଇଁ ତୁମେ ଅପେକ୍ଷା କରନି କି କୋଉଠି ଟେଷ୍ଟ ଦେବା, କୋଉଠି ଆସିବ ନ ଆସିବ, ନାହିଁ। ନିଜେ ଗୋଟେ କନସେପ୍ଟ ପଢ଼ିଲ, ନିଜକୁ ଟ୍ରାଏ କର କି ଯୋଉ ଯୋଉ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଆସିପାରେ, ମୁଁ କରିପାରୁଛି କି ନାହିଁ। ଯୋଉ ଯୋଉ କଷ୍ଟ ଲାଗେ ସାଇନ୍ସର ୱାର୍ଡ ଗୁଡ଼ାକ, ଯୋଉ ଯୋଉ ୱାର୍ଡ ଗୁଡ଼ାକ ମୁଁ ପଢ଼ିଲି ମନେ ଅଛି କି ନାହିଁ। ବହି ବନ୍ଦ କରିବ, ଖାତାରେ ନିଜେ ଲେଖିବା ଷ୍ଟାର୍ଟ କରିବ। ନିଜେ ଲେଖିବା ଷ୍ଟାର୍ଟ କରିବ, କେତେ ମନେ ଅଛି ଦେଖ। ଲଙ୍ଗ କ୍ୱେଶ୍ଚନ୍ ଗୋଟେ ପଢ଼ିଲ, ନିଜେ ଲେଖିବା ଷ୍ଟାର୍ଟ କରିବ କି କେତେ ମନେ ଅଛି, ତୁମେ ନିଜେ ଟେଷ୍ଟ କରିବ। ତ ସେଲ୍ଫ ଏକ୍ଜାମ୍ ରଖିବ, ନିଜକୁ ନିଜେ ଟେଷ୍ଟ କରିବା ଷ୍ଟାର୍ଟ କରିଦିଅ ଏବେଠୁ। ଆଉ ସମୟ ନୁହେଁ କି ପଢ଼ିବ, ପୁରା କମ୍ପ୍ଲିଟ୍ ହେବ, ତାପରେ ନିଜକୁ ସେଲ୍ଫ ଏକ୍ଜାମିନେସନ୍ କରିବ। ତ କାହା ଅପେକ୍ଷାରେ ନୁହନି, ସେଲ୍ଫ ଏକ୍ଜାମିନେସନ୍ କର। ସେକେଣ୍ଡ ଜିନିଷ, ଏବେ ସମୟ ଆସିଯାଇଛି, ତୁମେ ଏବେଠୁ ଟାଇମର ଲଗେଇ ସେଲ୍ଫ ଏକ୍ଜାମିନେସନ୍ ଦେବା ଷ୍ଟାର୍ଟ କର। ଯେତେବେଳେ ମୁଁ ଲାଷ୍ଟ କ୍ଲାସ୍ରେ କହିଥିଲି ତୁମକୁ ଗୋଟେ ଲାଷ୍ଟ ଭିଡ଼ିଓରେ କି ଟାଇମର ତୁମେ ଏବେ ଲଗେଇବନି, ପରୀକ୍ଷା ପାଖାପାଖି ଆସିଲେ ସେବେ ଟାଇମର ଲଗେଇବ। ତ ଏବେ ଟାଇମ୍ ଆସିଯାଇଛି, ଏଇଟା ହେଉଛି ଏକ୍ଜାକ୍ଟ ଟାଇମ୍। ଏବେ ଯେତେବେଳେ ତୁମେ ନିଜେ ପ୍ରାକ୍ଟିସ୍ କରୁଛ, ଲଙ୍ଗ କ୍ୱେଶ୍ଚନ୍ କେତେ ସମୟ ଭିତରେ ସାରୁଛ, MCQ କେତେ ସମୟ ଭିତରେ ସାରୁଛ, ଏବେ ହେଉଛି ଏକ୍ଜାକ୍ଟ ରାଇଟ୍ ଟାଇମ୍ ଯେତେବେଳେ ତୁମେ ଟାଇମର ଲଗେଇବ ଆଉ ଜିନିଷ ଗୁଡ଼ାକ ସଲ୍ଭ କରିବ। ଠିକ୍ ଅଛି? ଆଉ ଥର୍ଡ ଜିନିଷ, ସବୁଠୁ ବଡ଼ ଜିନିଷ, ମନ ଭିତରୁ ହାର ନାହିଁ। କାରଣ ଏବେ ଆମର କ୍ଲାସ୍ ଚାଲିଛି, ବ୍ୟାଚ୍ ଚାଲିଛି, ବହୁତ ପିଲାଙ୍କ ସହିତ ଡେଲି ଇଣ୍ଟରାକ୍ସନ୍ ହେଉଛି, ଡେଲି ଦୁଇ ତିନିଟା ତିନି ତିନିଟା କ୍ଲାସ୍ ରହୁଛି। ଗୋଟେ ଜିନିଷ ମୁଁ ପିଲାମାନଙ୍କୁ ସେଠି ବି ବୁଝାଉଛି କି ମନ ଭିତରୁ ଡିମୋରାଲାଇଜ୍ ହୁଅ ନାହିଁ, ନିଜେ ଷ୍ଟ୍ରଙ୍ଗ ରୁହ କି ମୁଁ ଯାହା ପଢ଼ିଛି ଏକ୍ଜାମ୍ରେ ଆସିବ, ମୁଁ ଜାଣିଛି, ମନେ ଅଛି, ମୁଁ ଲେଖିପାରିବି। ତ ନିଜକୁ ଡିମୋଟିଭେଟ୍ କର ନାହିଁ, ନିଜକୁ ସବୁବେଳେ ମୋଟିଭେଟ୍ କର କି ଆମେ ଜାଣିଛୁ, ଆମେ ପଢ଼ିଛୁ ଆଉ ଆମେ ଲେଖିଦେଇ ପାରିବୁ। ତା ସହିତ ତୁମର କ'ଣ ରହିବା ଦରକାର? କନସିଷ୍ଟେନ୍ସି ରହିବା ଦରକାର। ତା ମାନେ ଡେଲି ପାଠ ପଢ଼ିବା ଦରକାର। ଡେଲି ବରଂ ଗୋଟେ କ୍ୱେଶ୍ଚନ୍ ବି ଶିଖ, କିନ୍ତୁ ଶିଖିବ। କନସିଷ୍ଟେନ୍ସି ରହିବା ଦରକାର। ଡେଲି ସେ ଜିନିଷକୁ ତୁମେ ରିଭିଜନ କରି ଚାଲିଥିବ ବା ନୂଆ ଜିନିଷ ପଢ଼ି ଚାଲିଥିବ। ଏଇ ସମୟରେ ଆଉ ବହୁତ ନୂଆ ପଢ଼ିବାକୁ ଟ୍ରାଏ କର ନାହିଁ। ଯେଉଁ ଜିନିଷ ବିଷୟରେ ବିଲକୁଲ ବି ଆଇଡ଼ିଆ ନାହିଁ ଆଉ ତାର ୱେଟେଜ୍ ଅଳ୍ପ ରହୁଛି ବା ଲାଗୁଛି କି ଅଳ୍ପ ମାର୍କରେ ଆସିବ ବା ବେଶୀ ନାହିଁ ବହିରେ ତା ବିଷୟରେ, ତା ଭିତରେ ଯାଇକି ମୁଣ୍ଡ ପିଟିବା କୌଣସି ଆବଶ୍ୟକତା ନାହିଁ। ଯେଉଁଗୁଡ଼ାକ ମେନ୍ ଚାପ୍ଟର, ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଚାପ୍ଟର, ତାକୁ ବେଶୀ ଫୋକସ୍ କର ଆଉ ତାକୁ ବେଶୀ ରିଭିଜନ କର। ଠିକ୍ ଅଛି? ତ ଏଇ ନୂଆ ବର୍ଷରେ ମୋ ତରଫରୁ ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ ରହିଲା କି ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ଏଇ ଗୋଟେ ମାସରେ କ'ଣ କରିବ ଆଉ କ'ଣ କରିବ ନାହିଁ। I Hope ତୁମମାନଙ୍କୁ କ୍ଲିୟର ହେଇଯାଇଥିବ ଜିନିଷ ଗୁଡ଼ାକ। ତ ତେଣୁ ଆଶା କରୁଛି ତୁମମାନେ ଏଥର ଏକ୍ଜାମ୍ରେ ବହୁତ ଭଲ ମାର୍କ ନେଇକି ଆସିବ। All the best.